ସିଜିନରେ ପଡ଼ିଲା ଚଡ଼କ। ହାଇ ସ୍ପିଡରେ ବଢିଲା ସୁନା ଦର। ଧଡ଼କିନା ବଢିଲା, ରକେଟ ବେଗରେ ଦୌଡ଼ିଲା। ଗୋଟିଏ ଦିନରେ ବଢିଗଲା 14,000। ସୁନା ରୂପା ଦରରେ ଲାଗିଲା ନିଆଁ। ସୁନା ବଜାର ଉପରେ ସରକାରଙ୍କ ସର୍ଜିକାଲ ଷ୍ଟ୍ରାଇକ୍। ଭାଙ୍ଗିଲା ସବୁ ରେକର୍ଡ। ସୁନା କିଣିବା ଏବେ ସ୍ୱପ୍ନ। ଯେଉଁମାନେ ଭାବୁଥିଲେ ସୁନା ଦର କମିବ, ସେମାନଙ୍କ ପାଇଁ ଶକ୍ତ ଝଟକା। ଦେଶରେ ସୁନା ଦର ଏବେ ମାରିଛି ହାଇ ଜମ୍ପ। ସରକାରଙ୍କ ଗୋଟିଏ ନିଷ୍ପତ୍ତି ଓ ଆଉ ରକେଟ ବେଗରେ ଦୌଡ଼ିଲା ଦର। 24 କ୍ୟାରେଟ ସୁନା ରେଟ୍ ଏକାଥରେ 13,910 ଟଙ୍କା ବୃଦ୍ଧି ପାଇଛି। କାଲି ଯାଏଁ ଯେଉଁ 10 ଗ୍ରାମ ସୁନା 1,53,000 ଥିଲା, ଆଜି ତାହା 1,67,890 ଟଙ୍କାରେ ପହଞ୍ଚିଲାଣି। ସେହିଭଳି 22 କ୍ୟାରେଟ ସୁନା ଦର ମଧ୍ୟ 12,750 ଟଙ୍କା ମହଙ୍ଗା ହୋଇଛି। 18 କ୍ୟାରେଟ ସୁନା ଦରରେ ମଧ୍ୟ 10,430 ଟଙ୍କା ବୃଦ୍ଧି ଘଟିଛି। ସେପଟେ ରୂପା ଦର ବି ଢେର ବଢ଼ିଛି। କେଜି ପିଛା ବଢ଼ିଛି ଦିନକରେ 30,000। ଏବେ ରୂପା କେଜି 3,30,000କୁ ଛୁଇଁଛି। ହଠାତ୍ ସୁନାର ଏତେ ବଡ଼ ଝଟକା ଦେଖି ଟେନସନରେ ଗ୍ରାହକ। ଉଚ୍ଚା ଦର ସାଙ୍ଗକୁ ମେକିଂ ଚାର୍ଜ ଓ ଜିଏସଟି ମିଶିଗଲେ ଆୟତ୍ତ ବାହାରକୁ ଚାଲିଯାଉଛି ଦାମ, ଯାହା ଗ୍ରାହକଙ୍କୁ ଦେଉଛି ବଡ଼ ଝଟକା। ତେବେ ଏଠି ପ୍ରଶ୍ନ ଉଠୁଛି, କାହିଁକି ବଢ଼ିଲା ସୁନା ରୂପା ଦାମ? ଗୋଟିଏ ରାତିରେ ଏମିତି କ'ଣ ଘଟିଲା? ଇରାନ ଓ ଆମେରିକା ମଧ୍ୟରେ ଯୁଦ୍ଧ ପରିସ୍ଥିତି ଯୋଗୁଁ ବିଶ୍ୱ ବଜାର ଅସ୍ଥିର। ଏଭଳି ସ୍ଥିତିରେ ଭାରତର ବୈଦେଶିକ ମୁଦ୍ରା ଭଣ୍ଡାରକୁ ବଞ୍ଚାଇବା ପାଇଁ ସରକାରଙ୍କ ସୀମା ଶୁଳ୍କ ବା ଇମ୍ପୋର୍ଟ ଡ୍ୟୁଟିକୁ 6 ପ୍ରତିଶତରୁ 15% ବୃଦ୍ଧି କରିଛନ୍ତି। ଭାରତୀୟ ଟଙ୍କାକୁ ମଜବୁତ କରିବାକୁ ଏହା ହେଉଛି ସରକାରଙ୍କ ମାଷ୍ଟର ପ୍ଲାନ୍। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଲୋକଙ୍କୁ ଅନୁରୋଧ କରିଛନ୍ତି, କିଛି ସମୟ ପାଇଁ ସୁନା କିଣିବା ବନ୍ଦ କରନ୍ତୁ। ତେବେ ସରକାରଙ୍କ ଏହି ନିଷ୍ପତ୍ତି ପରେ ବିବାହ ଋତୁରେ ସୁନା ବଜାର ଉପରେ ଏହାର କି ପ୍ରଭାବ ପଡୁଛି, ଲୋକେ ସୁନା କିଣିବାରୁ ଦୂରେଇ ରହୁଛନ୍ତି ନା ଚଢ଼ା ଦରରେ ବି ସୁନା କିଣୁଛନ୍ତି, ତାହା ଉପରେ ସମସ୍ତଙ୍କ ନଜର। Bureau report, Biraja news.